ପୂର୍ବ ଶ୍ରେଣୀରେ ପ୍ରଥମ ଅଧ୍ୟାୟର ବେସିକ୍ କନସେପ୍ଟ ବିଷୟରେ ପଢ଼ିଥିଲେ। ଆଜି ଆମେ ପ୍ରଥମ ଅଧ୍ୟାୟର ଅନୁଶୀଳନୀ କରିବା। ଦେଇଛି ଅନୁଶୀଳନୀ ଦେଇଛି 1ର ଏ। ଆମର ନମ୍ବର 1ର ଦେଇଛି ପ୍ରଥମ ପ୍ରଶ୍ନ କ'ଣ ଦେଇଛି? X plus y equal to 0 ସମୀକରଣର ଅନ୍ୟତମ ଡ୍ୟାସ୍, ଅର୍ଥାତ୍ ଏଇଟା ଶୂନ୍ୟସ୍ଥାନ ପୂରଣ ଦେଇଛି। ତାହେଲେ ଆମର ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ବୋଲି ସେ କହିଛି। ତାହେଲେ ଆମର ସମୀକରଣ କ'ଣ ପଚାରିଛି ଦେଖ, x plus y equal to 0, ଅର୍ଥାତ୍ ଏକ୍ସ ମୂଲ୍ୟ କେତେ ଏବଂ ୱାଇର ମୂଲ୍ୟ କେତେ ନେଲେ ତାଙ୍କର ମୂଲ୍ୟଟା 0 ହେବ। ତାହେଲେ ପ୍ରଥମ ଆମର ମୂଲ୍ୟକୁ ନେଇ ସମାଧାନ କରିବା। ଦେଇଛି ଦେଖ, ଏକ୍ସ ଜାଗାରେ ମୁଁ 4 ପକାଇଲି, ୱାଇ ଜାଗାରେ ମଧ୍ୟ କେତେ ଦେଇଛି? 5 ଦେଇଛି, ପ୍ଲସ୍ 5 ଇକ୍ୱାଲ୍ ଟୁ ହେଇଗଲା 9। 9 ତ ସମାନ ହେବ ନାହିଁ, 0 ସହିତ 9 ସମାନ ହେବ କି ନାହିଁ? ତେଣୁ ଏଇ ମୂଲ୍ୟଟା ହେବ ନାହିଁ। ତାପରେ ନେକ୍ସଟ ଆମର ଅପସନ୍କୁ ଯିବା। ଏକ୍ସ ଜାଗାରେ 5 ନେବା, ପ୍ଲସ୍ ଅଛି ପ୍ଲସ୍ ନେଲେ, ୱାଇ ଜାଗାରେ 5 ନେଲେ, ତାହେଲେ 5 5 10 ହେଇଗଲା। ଏଇଟା ମଧ୍ୟ ଆମର 0 ସହିତ 10 ମଧ୍ୟ ସମାନ ହେବ ନାହିଁ, ହେବ କି ନାହିଁ? ତେଣୁ ଏଇ ମୂଲ୍ୟ ମଧ୍ୟ ହେଲା ନାହିଁ। ଠିକ୍ ସେଭଳି ଆମର ତୃତୀୟ ଅପସନ୍କୁ ଯିବା। ଏକ୍ସ ଜାଗାରେ ଦେଇଛି -4, -4 ନେଲେ, ପ୍ଲସ୍ ଅଛି ପ୍ଲସ୍, ୱାଇ ଜାଗାରେ କେତେ ଅଛି? 4 ଅଛି, 4 ନେଲେ। ଦେଖ, ପ୍ଲସ୍ -4 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ଏଇ ମୂଲ୍ୟ ସହିତ ଏଇ ମୂଲ୍ୟ 0 ହେଲା କି ନାହିଁ? ଅର୍ଥାତ ଆମର x plus y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ ହେବ? ଆମର 3 ନମ୍ବର ଅପସନ୍ ହିଁ ଠିକ୍ ହେବ। ତାହେଲେ x plus y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ ହେବ? ଏଇ 3 ନମ୍ବର ଯେଉଁ ଅପସନ୍ଟା କେତେ ଅଛି? -4 ଆହୁରି ପ୍ଲସ୍ 4 ନେଲେ ତାର ମୂଲ୍ୟଟା କେତେ ଅଛି? 0 ହେଉଛି। ଏବେ ଆମେ ଅନୁଶୀଳନୀର 1 ନମ୍ବର ଡବଲ I ଦେଖିବା। ପ୍ରଶ୍ନ କ'ଣ ପଚାରିଛି? X minus 2y equal to 0 ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍ ଦେଇଛି। ଏଠି ମଧ୍ୟ ସେ ସମାନ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ବୋଲି ପଚାରିଛି। ତାହେଲେ ଆମର ସମୀକରଣ କ'ଣ ଦେଇଛି ଦେଖ, x minus 2y equal to 0। ତାହେଲେ ଦେଖ, ଆମର ପ୍ରଥମ ମୂଲ୍ୟ ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 2 ଦେଇଛି। ଏକ୍ସ ଜାଗାରେ 4 ନେଲେ, ତାପରେ ଆମର 2 ମାଇନସ୍କୁ ମାଇନସ୍, 2କୁ 2 ଇଣ୍ଟୁ ୱାଇ ଜାଗାରେ କେତେ ଅଛି ଆମର? 2 ଅଛି, 2 ନେଲେ, 4କୁ 4, ମାଇନସ୍କୁ ମାଇନସ୍, 2 2 ଗଲେ ନାଇଁ, 2 ଗୁଣନ 2 4 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଦେଖ, ପ୍ରଶ୍ନ ଆମର ସମୀକରଣ କ'ଣ ପଚାରିଛି? X minus 2y equal to 0। ତାହେଲେ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ଯାହା ବି ଦେଇଛି କି ନାହିଁ, ମୂଲ୍ୟକୁ ପୁଟ୍ କଲେ କ'ଣ ବାହାରିଲା? ଆମର ମୂଲ୍ୟ ବାହାରିଲା କେତେ? ଆମର ଇକ୍ୱାଲ୍ ଟୁ 0 ବାହାରିଲା। ଅର୍ଥାତ୍ ଚାରିଟା ଅପସନ୍ ଦେଇଛି କି ନାହିଁ, ଚାରିଟା ଅପସନ୍ ମଧ୍ୟରୁ ଏ ଅପସନ୍ଟା ଠିକ୍। କେତେ ତାର ଆମର ଆନ୍ସର୍ କେତେ? X minus 2y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ ହେବ? 4 ଏବଂ 2। ଏ ତିନିଟା ମୂଲ୍ୟ ହେବ ନାହିଁ, ଯେହେତୁ ପ୍ରଥମ ସଂଖ୍ୟାଟା ବାହାରିଛି, ତେଣୁ ଏ ମୂଲ୍ୟଟା ଅଲଗା ସଂଖ୍ୟାଟା ବାହାରିବ ନାହିଁ। ଅନୁଶୀଳନୀର 1 ନମ୍ବର ଟ୍ରିପଲ୍ I କ'ଣ ପ୍ରଶ୍ନ ପଚାରିଛି? 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନ ଡି ଆସିଲେ। ତାହେଲେ ଆମର ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ କେଉଁ ଅପସନ୍ଟା ଠିକ୍ ବୋଲି ସେ ପ୍ରଶ୍ନ ପଚାରିଛି। ତାହେଲେ ଆମର ଯାହା ଆମର ସମୀକରଣ ଦେଇଛି, ସମୀକରଣକୁ ଟିକେ ଦେଖ, 2x plus y plus 2 equal to 0। ତାହେଲେ ଦେଖ, ଆମ ପ୍ରଥମ ଯେଉଁ ଅପସନ୍ ଦେଇଛି, ପ୍ରଥମ ଅପସନ୍କୁ ନେଇ ଆମେ ବାହାର କରିବା। ଦେଖ, ଏକ୍ସ ପାଇଁ 0, ୱାଇ ପାଇଁ 2। ଏକ୍ସ ଦେଖ 2, ଆମର 2କୁ 2 ହେଲା, ଏକ୍ସରେ ଏକ୍ସ ସ୍ଥାନରେ ଆମେ 0 ପକାଇଲେ, ପ୍ଲସ୍କୁ ପ୍ଲସ୍, ୱାଇ ଜାଗାରେ 2 ପକାଇଲେ 2, ପ୍ଲସ୍ ପ୍ଲସ୍କୁ ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ତାହେଲେ 2 2 ଗୁଣ 2ରେ 0 ଗୁଣିଲେ 0, ପ୍ଲସ୍ 2 ପ୍ଲସ୍ 2, ତାହେଲେ 2 2 4 ହେଲା। ତାହେଲେ ଏଇ 4 ସହିତ 0ଟା ମୂଲ୍ୟଟା ଠିକ୍ ହେଲା କି? 4 ସହିତ 0 ମୂଲ୍ୟ ସମାନ କି ନାହିଁ? ତେଣୁ ଏଇ ମୂଲ୍ୟଟା ହେବ ନାହିଁ। ଠିକ୍ ଆମର ଦେଖିବା ସେକେଣ୍ଡ ଆମର ଅପସନ୍ ଦେଖିବା। ଆମର 2କୁ 2 ରହିଲା, ଏକ୍ସ ପାଇଁ ଆମର 2 ଅଛି, 2 ନେଲେ, ପ୍ଲସ୍କୁ ପ୍ଲସ୍, ୱାଇ ପାଇଁ ଆମର 0 ଦେଇଛି, 0 ନେଲେ, ପ୍ଲସ୍ 2କୁ 2। ତାହେଲେ 2 ଗୁଣନ 2 4, ପ୍ଲସ୍ 0ରେ 2 ମିଶାଇଲେ 2, ସେ ସମାନ 2। ତାହେଲେ 4 ଆର 2 ହେଲା 6, ବୁଝିଲେ 6 ହେଲା। ତାହେଲେ 6ଟା ତ ଆମର 0 ସହିତ ସମାନ ହେବ ନାହିଁ ନା, ତେଣୁ ଏଇ ସେକେଣ୍ଡ ଅପସନ୍ ମଧ୍ୟ ହେଲା ନାହିଁ। ଏବେ ଥାର୍ଡ଼ ଅପସନ୍ ଦେଖିବା। ଏକ୍ସ ପାଇଁ କେତେ ଦେଇଛି? -2। ତାହେଲେ ଆମର 2କୁ 2 ହେଲା, ଇଣ୍ଟୁ ଏକ୍ସ ପାଇଁ ଆମର ଦେଇଛି ଦେଖ, ଏକ୍ସ ଜାଗାରେ ଆମେ -2 ପକାଇଲେ, ତାପରେ ଅଛି ପ୍ଲସ୍ ୱାଇ ପାଇଁ 0, 0 ନେଲେ, ପ୍ଲସ୍ 2 ଅଛି, 2 ନେଲେ। ତାହେଲେ 2 ଗୁଣନ 2, 2 2 ଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍ ଦେଇଛି ଦେଖ, ପ୍ଲସ୍କୁ ପ୍ଲସ୍, ଦୁଇଟା ପ୍ଲସ୍ ପ୍ଲସ୍ ମିଶିଲେ ପ୍ଲସ୍ ହେଲା। 2ରେ 0 ମିଶାଇଲେ 2। ତାହେଲେ 4ରୁ 2 ଗଲେ 2। ବଡ଼ ସଂଖ୍ୟା ଯେହେତୁ ଚିହ୍ନ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲେ। ଅର୍ଥାତ୍ ଆମର ମାଇନସ୍ ଚିହ୍ନଟା 0 ସହିତ ସମାନ ହେବ କି ନାହିଁ? ତେଣୁ 3 ନମ୍ବର ଅପସନ୍ ମଧ୍ୟ ହେବ ନାହିଁ। କେବଳ ଗୋଟେ ବଞ୍ଚିଲା, 4 ନମ୍ବର ଅପସନ୍ଟା। ଏଇ 4 ନମ୍ବର ଅପସନ୍ଟା ଠିକ୍। ତଥାପି ଆମେ ପ୍ରମାଣ କରିବା। ଦେଖ, 2କୁ 2 ରହିଲା, ଇଣ୍ଟୁ ଏକ୍ସ ସ୍ଥାନରେ ଆମେ 0 ନେଇଛି, 0 ନେବା, ପ୍ଲସ୍କୁ ପ୍ଲସ୍। ତାପରେ କ'ଣ ଅଛି ଦେଖ, ଯଦି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ଆମେ ପ୍ଲସ୍ ମାଇନସ୍ ଗୁଣି ଦେବା। ପ୍ଲସ୍କୁ ପ୍ଲସ୍ ରଖ। ତାପରେ ଆମର ୱାଇ ଜାଗାରେ ମାଇନସ୍ 2 ଅଛି, ମାଇନସ୍ 2 ନେବା, ପ୍ଲସ୍ 2କୁ ପ୍ଲସ୍ 2 ଅଛି। ଦେଖ, 2ରେ 0 ଗଲେ 0, ପ୍ଲସ୍ ମାଇନସ୍ ମାଇନସ୍, 2କୁ 2 ରହିଲା, ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ତାହେଲେ ଦେଖ, ମାଇନସ୍ 2 ପ୍ଲସ୍ 2 ଯଦି ଆମେ ମିଶାଇବା, ତାହେଲେ ତାଙ୍କର ଯୋଗଫଳ କେତେ ହେବ? 0 ହେବ। ଅର୍ଥାତ୍ ଆମେ ଜାଣିଲେ କି ନାହିଁ, 4 ନମ୍ବର ଅପସନ୍ଟା ହିଁ ଠିକ୍ କି ନାହିଁ? ତିନିଟା ଅପସନ୍ ଯେଉଁ ଥିଲା ସେଟା ଭୁଲ ଥିଲା। 3 ନମ୍ବର, ଆମର 4 ନମ୍ବର ଅପସନ୍ଟା ଠିକ୍। ଯଦି ତାହେଲେ 2x plus y plus 2 equal to 0, ତାର ସମୀକରଣ ସମାଧାନ କେତେ ହେବ? 0 ଆହୁରି ମାଇନସ୍ 2 ହିଁ ତାର ଠିକ୍ ଆନ୍ସର୍। ଅନୁଶୀଳନୀ 1 ଏର 1 ନମ୍ବର IV ପ୍ରଶ୍ନ କ'ଣ ପଚାରିଛି? X minus 4y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍ ଦେଇଛି। ତାହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଆମର ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ନେଇ କେଉଁ ଅପସନ୍ଟା ଠିକ୍, ସେଟା ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଯେହେତୁ ଏକ୍ସର ମୂଲ୍ୟ ବାହାର କରିବା ପାଇଁ କହିଛି, ଦେଖ, ତାହେଲେ ଆମର ଯାହା ବି ସମୀକରଣ ଦେଇଛି, ସମୀକରଣ ଲେଖିବା। X minus 4y plus 1 equal to 0 ଦେଇଛି। ଯେହେତୁ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଦେଇଛି, ତାହେଲେ ଏକ୍ସକୁ ଏକ୍ସ ରହିଲା, ଇକ୍ୱାଲ୍ ଟୁ ଚିହ୍ନ ଦିଅ। ଯେତେବେଳେ ଏଇଟା ଆମର ମାଇନସ୍ ଅଛି, ତାର ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ ଅଛି, ଏଇଆଡ଼େ ହେଲେ ଆମର କେତେ ହେଲା? ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 4y minus 1। ତାହେଲେ ଦେଖ, ଆମର ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଠିକ୍? ଦେଖ, 4y minus 1, ଏଇଟା ମାଇନସ୍ 1 ହେଲା। ଏକ୍ସର ମୂଲ୍ୟ କେତେ ହେଲା? 4y minus 1। ଦେଖ, 4y minus 1 ଏଠି ଅଛି। 4x plus 1 ଏଇଟା ହେବ ନାହିଁ, ମାଇନସ୍ 4y plus 1 ହେବ ନାହିଁ, ମାଇନସ୍ 4y minus 1 ହେବ ନାହିଁ। କେବଳ ଫାର୍ଷ୍ଟ ନମ୍ବର ଅପସନ୍ଟି ହିଁ ଠିକ୍। ତାହେଲେ x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? 4y minus 1 ହିଁ ଠିକ୍ ଆନ୍ସର୍ ହେବ। ଏବେ ଭି ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଇଛି? 2x minus y plus 2 equal to 0 ହେଲେ ୱାଇ ଡ୍ୟାସ୍ ଦେଇଛି। ତାହେଲେ ୱାଇର ମୂଲ୍ୟ କେତେ ହେଉଛି? ତାହେଲେ ଆମର ଚାରିଟା ଅପସନ୍ ଦେଇଛି, ଦେଖ। ତାହେଲେ ଆମର ଯାହା ଆମର ସମୀକରଣ ଦେଇଛି ଲେଖିବା। 2x minus y plus 2 equal to 0 ଦେଇଛି। ଯେହେତୁ ଆମର ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଅଛି, ତାହେଲେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଦେଇଛି ଏଇଟା ମାଇନସ୍ ୱାଇକୁ ମାଇନସ୍ ୱାଇ ରହିଲା। ତାହେଲେ ଏଇଟା ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଏଇଟା ଇକ୍ୱାଲ୍ ଟୁ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଯେହେତୁ ମାଇନସ୍ ଅଛି, ତେଣୁ ମାଇନସ୍ ଉଭୟ ପାର୍ଶ୍ୱରେ ଗୁଣିଦେବା। ଇଆଡ଼େ ମାଇନସ୍ ଯଦି ଗୁଣିବା, ପ୍ଲସ୍ ହେଇଯିବ। ଏଇଟା ଯଦି ମାଇନସ୍ ଗୁଣିବା, ପ୍ଲସ୍ ହେଇଯିବ। ଏଠି ମଧ୍ୟ ମାଇନସ୍ ଗୁଣିବା, ପ୍ଲସ୍ ହେଇଯିବ। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? 2x plus 2। ତାହେଲେ ଦେଖିବା ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍, ମାନେ କେତେ ନମ୍ବର ଅପସନ୍ ଅଛି। ଦେଖ, 2x minus 2 ଅଛି, ତେଣୁ ତ ଏଇ ମୂଲ୍ୟ ସହିତ ମୂଲ୍ୟ ସମାନ ନାହିଁ, ତେଣୁ ଏଇ ମୂଲ୍ୟ ହେବ ନାହିଁ। ଆମର ସେକେଣ୍ଡ ଅପସନ୍ ଦେଖିବା, 2x plus 2, ଏଇଟା ଅଛି ଠିକ୍। ତାପରେ 3 ନମ୍ବର ଅପସନ୍ ଦେଖିବା, 2x minus 2, ଏଇଟା ମଧ୍ୟ ହେବ ନାହିଁ। ମାଇନସ୍ 2x minus 2, ଏଇଟା ମଧ୍ୟ ହେବ ନାହିଁ। କେବଳ 2 ନମ୍ବର ଅପସନ୍ ହିଁ ଠିକ୍। ଦେଖ, ଦେଇଛି କ'ଣ? 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ ହେଲା? 2x plus 2 ହିଁ ତାର ଠିକ୍ ଆନ୍ସର୍ ହେଲା। ଭିଆଇ ନମ୍ବର ଏବେ ଦେଖିବା କ'ଣ ପଚାରିଛି ଆମର। X minus 2y plus 3 equal to 0 ହେଲେ ୱାଇର ମୂଲ୍ୟ ଡ୍ୟାସ୍ ବୋଲି ପଚାରିଛି। ଦେଖ, ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି କି ନାହିଁ? ଯେହେତୁ ୱାଇର ମୂଲ୍ୟ ପୁଟ୍ କରିବା ପାଇଁ କହିଛି, ୱାଇର ମୂଲ୍ୟ କେତେ ବୋଲି ବାହାର କରିବା ପାଇଁ କହିଛି, ତାହେଲେ ଯାହା ସମୀକରଣ ଦେଇଛି ଲେଖିବା। X minus 2y plus 3 equal to 0 ଅଛି। ତେଣୁ ଯେହେତୁ ୱାଇର ମୂଲ୍ୟ ବାହାର କରିବା ପାଇଁ ଅଛି, ତାହେଲେ ମାଇନସ୍ 2ୱାଇକୁ 2y ରଖିଲେ, ଇକ୍ୱାଲ୍ ଟୁ, ଏଟା ପାର୍ଶ୍ୱ ପରିବର୍ତ୍ତନ କରିବା, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଦେଖ, ଏଇଟା ୱାଇକୁ ୱାଇ ଥାଉ, ମାଇନସ୍ 3 ମାଇନସ୍ ଏକ୍ସ, ଯେହେତୁ ଏଇଟା ମାଇନସ୍ 2 ଗୁଣି ହେଇଛି, ତଳେ ହେଇଗଲେ ଆମର ହରଣ ହେଇଯିବ। ତାହେଲେ ୱାଇର ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ ହେଲା minus 3 minus x divided by ମାଇନସ୍ ଟୁ ଅଛି। ଯେହେତୁ ତଳେ ଅଛି ମାଇନସ୍, ଉପରେ ବି ମାଇନସ୍ ଅଛି, ତେଣୁ ଆମେ କ'ଣ କରିବା? ୱାଇ ଇକ୍ୱାଲ୍ ଟୁ ମାଇନସ୍କୁ କମନ୍ ନେଇଯିବା। ମାଇନସ୍ ଏଇଟା ହେଲା ଆମର ମାଇନସ୍ କ'ଣ ଗଲେ ତିନି ଟୁ ମାନେ ପ୍ଲସ୍ ଏକ୍ସ ବାଇ ବିଭକ୍ତ ଟୁ ରହିଲା। ଦେଖ କେତେ ମାଇନସ୍, ଯେହେତୁ ଆମର ବାହାର କରିଦେଲେ କି ନାହିଁ, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ରେ କିଛି ନାହିଁ, ପ୍ଲସ୍ ଗୁଣିଦେଲେ ସେ ସମାନ ମାଇନସ୍ ହିଁ ହେବ। ତେଣୁ ୱାଇ ଇକ୍ୱାଲ୍ ଟୁ ତାହେଲେ ଯେଉଁ ଆମର ଅପସନ୍ରେ ଦେଇଛି, କେତେ ଦେଇଛି ଦେଖ, ହାଫ୍ ଦେଇଛି କି ନାହିଁ? ତେଣୁ ହାଫ୍ ହେଲେ ଦେଖ ତଳେ କିଛି ନାହିଁ, ମାନେ ଅର୍ଥାତ୍ ଏକ ଗୁଣି ଅଛି ବୋଲି ଆମେ ଭାବିବା। ଏକ ବିଭକ୍ତ ଦୁଇ, ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ବାହାରିଲା, ତାହେଲେ ଆମର ଥ୍ରୀ ପ୍ଲସ୍ ଏକ୍ସ। ଅପସନ୍ ଆମେ ଦେଖିବା କେଉଁ ଅପସନ୍ ସହିତ ଏ ମୂଲ୍ୟଟା ସମାନ ଅଛି। ମାଇନସ୍ ହାଫ୍ ଥ୍ରୀ ପ୍ଲସ୍ ଏକ୍ସ ଦେଇଛି। ଦେଖ ମାଇନସ୍, ଦେଖ ଏଇଟା ତ ମାଇନସ୍ ନାହିଁ, ତେଣୁ ଏଇ ମାଇନସ୍ ନାହିଁ, ତେଣୁ ଏଇ ଅପସନ୍ ହେବ ନାହିଁ। ଦେଖ ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ଦେଇଛି ହାଫ୍ ଏକ୍ସ ମାଇନସ୍ ଥ୍ରୀ, ତାହେଲେ ତ ଆମର ଦେଇଛି ଥ୍ରୀ ପ୍ଲସ୍ ଏକ୍ସ, ତେଣୁ ଏଇ ମୂଲ୍ୟଟା ହେବ ନାହିଁ, ଯେହେତୁ ମାଇନସ୍ ଅଛି, ତିନିର ମୂଲ୍ୟ ହେବ ନାହିଁ। ଦେଖ ଏଇ ମୂଲ୍ୟ ବି ଦେଖ, minus half minus x plus three ଅଛି, ତେଣୁ ଏଇ ମୂଲ୍ୟଟା ମଧ୍ୟ ହେବ ନାହିଁ। ଦେଖ 4 ନମ୍ବର ଅପସନ୍ ଦେଖ, ମାଇନସ୍ ହାଫ୍ ଅଛି, ଏକ୍ସ ପ୍ଲସ୍ ଥ୍ରୀ ଅଛି, ଅର୍ଥାତ୍ ଏ ମୂଲ୍ୟ ସହିତ ଠିକ୍ ଅଛି କି ନାହିଁ? ତିନି ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ଥ୍ରୀ ମଧ୍ୟ ସେ ତାହା। ତେଣୁ ମାଇନସ୍ ହାଫ୍, ଦେଖ ମାଇନସ୍ ହାଫ୍କୁ ହାଫ୍ ରହିଲା, ଏକ୍ସ ପ୍ଲସ୍ ଥ୍ରୀ ଯାହା, ଥ୍ରୀ ପ୍ଲସ୍ ଏକ୍ସ ମଧ୍ୟ ତାହା। ତେଣୁ 4 ନମ୍ବର ଅପସନ୍ଟା ହିଁ ଠିକ୍। ତାହେଲେ କ'ଣ ପ୍ରଶ୍ନ ପଚାରିଥିଲା ଦେଖ, x minus two y plus three equal to zero ହେଲେ ୱାଇର ମୂଲ୍ୟ କେତେ ହେଲା? ମାଇନସ୍ ହାଫ୍ ଏକ୍ସ ପ୍ଲସ୍ ଥ୍ରୀ ହିଁ ତାର ଠିକ୍ ଆନ୍ସର୍।